ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ବୈକୁଣ୍ଠନାଥ ବେହେରା। ଭୁବନେଶ୍ୱରରେ 4 ଦାମୀ କୋଠା ଠାବ। ଏକକାଳୀନ 9ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ବଲାଙ୍ଗୀର କରଙ୍ଗାକଣ୍ଟା ସମେତ ବିଭିନ୍ନ ପୋଖରୀର ମାଟି ପୁନରୁଦ୍ଧାର କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। କଂଗ୍ରେସର ଆନ୍ଦୋଳନକୁ ହଜାର ହଜାର ବିଜେଡି ଓ ଅଞ୍ଚଳବାସୀଙ୍କ ବିରୋଧ। ମୁହାଁମୁହିଁ ସ୍ଥିତି। ଆନ୍ଦୋଳନକୁ ଉଦ୍ଦେଶ୍ୟମୂଳକ କହିଲା ବିଜେଡି। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ସମାବେଶ। ନିଟ୍ ଲିଙ୍କ ଓ ସିବିଏସ୍ଇ ପ୍ରତିବାଦରେ ବିକ୍ଷୋଭ। ଯୋଗଦେଲେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ। ସେପଟେ ଭୁବନେଶ୍ୱରରେ ଥିବା ସିବିଏସ୍ଇ ଜୋନାଲ ଅଫିସ ଆଗରେ ଏଆଇଏସ୍ଏଫ୍ର ବିକ୍ଷୋଭ। ତାମିଲନାଡୁ ବିଜେପିକୁ ପୁଣି ଝଟକା। ଦଳରୁ ଇସ୍ତଫା ଦେଲେ ଉପସଭାପତି ନାଗରାଜନ ଓ ରାଜ୍ୟ ସମ୍ପାଦକ ସୁମତି ଭେଙ୍କଟେଶ। ଗତକାଲି ଦଳ ଛାଡ଼ିଥିଲେ ପୂର୍ବତନ ରାଜ୍ୟ ସଭାପତି ଆନ୍ନାମଲାଇ। ଦୁଇ ନେତା ଆନ୍ନାମଲାଇଙ୍କ ପାର୍ଟିରେ ଯୋଗଦେବା ସମ୍ଭାବନା। ପୁଣି ଅଶାନ୍ତ ପଶ୍ଚିମ ଏସିଆ। ଇରାନର ଗୋରୁଖ ଓ କେସମ ଦ୍ୱୀପସ୍ଥିତ ରାଡାର ସାଇଟ୍ ଉପରେ ଆମେରିକାର ହମଲା। ହରମୁଜରେ ଡ୍ରୋନ୍ ଷ୍ଟ୍ରାଇକ୍ର ଜବାବ ନେଇ ସେଣ୍ଟକମ୍ର ସୂଚନା। ତୈଳ ଟ୍ୟାଙ୍କର ଉପରେ ଇରାନର ହମଲା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 7 ଘଣ୍ଟିଆ ଉଦଳା ବନ୍ଦ ଡାକରା। ଉଦଳା ଏନ୍ଏସିର ବିକାଶ, ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଥଇଥାନ ଓ ଉଦଳା ବାରିପଦା 19 ନମ୍ବର ରାଜ୍ୟ ରାଜପଥ ଉନ୍ନତିକରଣ ଦାବି। ଯାନବାହନ ଚଳାଚଳ, ଦୋକାନ ବଜାର, ଅଫିସ ବନ୍ଦ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅଭିଯାନ। ରଜୌରୀରେ ଅପରେସନ ସେରୁଆଲି। ସେନା, ଏସ୍ଓଜି, ସିଆରପିଏଫ୍ ସାମିଲ। ଅନୁପ୍ରବେଶ ରୋକିବା, ଟେରର ନେଟୱାର୍କରୁ ଫସର ଫଟାଇବା ପାଇଁ ମେଗା ଅପରେସନ।